ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସୁପ୍ରିମକୋର୍ଟ ବିବାଦ ନେଇ ଚାରି ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀକୁ ନାପସନ୍ଦ କରିଛି bar council of India BCI। ଏଥିସହ ବିବାଦର ସମାଧାନ ପାଇଁ ଆଗେଇ ଆସିଛି ବିସିଆଇ। ବାର୍ କାଉନସିଲ୍ ପକ୍ଷରୁ ସର୍ବସମ୍ମତ କ୍ରମେ 7 ଜଣିଆ ପ୍ରତିନିଧି ମଣ୍ଡଳ ଗଠନ କରାଯାଇଛି। ଏହି ପ୍ରତିନିଧି ମଣ୍ଡଳ ସୁପ୍ରିମକୋର୍ଟଙ୍କ ସମସ୍ତ ବିଚାରପତିଙ୍କୁ ସାକ୍ଷାତ କରିବା ସହ ଦେଶର ସବୁ ବାର୍ କାଉନସିଲରଙ୍କ ମତାମତ ସେମାନଙ୍କ ଆଗରେ ରଖିବ। ପ୍ରାୟ 50% ବିଚାରପତି ସାକ୍ଷାତ ପାଇଁ ସମୟ ଦେଇଥିବା ବିସିଆଇ ଅଧ୍ୟକ୍ଷ ମନନ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୁପ୍ରିମକୋର୍ଟ ବିବାଦ ନେଇ ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ବୈଠକ ବସିଥିଲା। ବିବାଦର ଖୁବ୍ ଶୀଘ୍ର ସମାଧାନ ହେବା ଦରକାର ବୋଲି ବିସିଆଇ କହିଛି। ବିଚାରପତିଙ୍କ ନିଯୁକ୍ତି ସହ ଜଡ଼ିତ ମେମୋରେଣ୍ଡମ୍ ଅଫ୍ ପ୍ରୋସିଜର ଏମ୍ଓପି ଯେତେ ଶୀଘ୍ର ସମ୍ଭବ ପ୍ରସ୍ତୁତ ହେବା ଦରକାର। ଚାରି ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ନେଇ ରାଜନୀତି ନ କରିବାକୁ ମଧ୍ୟ ବିସିଆଇ ଅନୁରୋଧ କରିଛି। ଗତକାଲି ସୁପ୍ରିମକୋର୍ଟର ଚାରି ବିଚାରପତି ଜେ ଚେଲମେଶ୍ୱର, ରଞ୍ଜନ ଗୋଗୋଇ, ମଦନ ବି ଲୋକୁର ଏବଂ କୁରିଆନ ଜୋସେଫ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସୁପ୍ରିମକୋର୍ଟରେ ଗତ 2 ମାସ ଧରି ପ୍ରଶାସନିକ ବ୍ୟବସ୍ଥା ସ୍ୱାଭାବିକ ନାହିଁ ବୋଲି ସେମାନେ ପ୍ରକାଶ କରିଥିଲେ। ଦେଶର ସ୍ୱତନ୍ତ୍ରତା ପ୍ରତି ବିପଦ ସୃଷ୍ଟି ହେଉଥିବା ବେଳେ ପ୍ରଧାନ ବିଚାରପତିଙ୍କୁ ନେଇ ଦେଶକୁ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବାକୁ ହେବ ବୋଲି ସେମାନେ କହିଥିଲେ। ଏଣେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଆସନ୍ତାକାଲି ଚାରି ବିଚାରପତିଙ୍କୁ ଭେଟିପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି।
कल पत्र इशू किया था हमारे 4 वरीय सुप्रीम कोर्ट के जजों ने, उस पर हमने अपना गहरा मंथन किया, उसको एग्जामिन किया, उस पर हमने विचार विमर्श किया और उसके बाद यूनिनिमसली एक मत से पूरी बार काउंसिल आज 7 मेंबर एक डेलीगेशन 7 सदस्यों की हमने बनाई है। ये 7 सदस्यों का प्रतिनिधिमंडल कल सुप्रीम कोर्ट के सभी जजेस से मिलेगा। लगभग 50% जजों के कॉन्सेंट हमने ले लिए हैं, उनसे टाइम ले लिया है। बाकी जजेस जो बाहर हैं उनसे भी हम कल शाम तक उनका भी हमको समय मिल जाएगा। जो भी भावना पूरे देश के बार की है इस मुद्दे पर, उससे हम सभी जजों को अवगत कराएंगे, उनसे आग्रह करेंगे कि इस मसले का आप जल्द से जल्द शांतिपूर्ण ढंग से आप इसका निपटारा करें। जो भी अगर आपको आवश्यक हो तो बार काउंसिल के हमारे प्रतिनिधियों का, सुप्रीम कोर्ट बार एसोसिएशन के ऑफिस बियरर्स का, या हमारे सीनियर लीडर्स और सीनियर मेंबरान जो बार के हैं उनका मदद लें, उनके मेडिएशन की आवश्यकता हो तो हम करने को तैयार हैं। लेकिन हम कभी नहीं चाहते हैं कि हमारी जुडिशियरी की छवि धूमिल हो।
ବିଚାରପତିଙ୍କ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ବାର୍ ଆସୋସିଏସନ ମଧ୍ୟ ନିଜର ମତ ରଖିଛି। ବିବାଦର ସମାଧାନ ପାଇଁ କିଛି ପ୍ରସ୍ତାବ ଦେଇଛି ଆସୋସିଏସନ। ବିବାଦର ସମାଧାନ ପୂର୍ଣ୍ଣାଙ୍ଗ ଖଣ୍ଡପୀଠ ଜରିଆରେ ସମାଧାନ ହେବା ଦରକାର ବୋଲି ଆସୋସିଏସନ କହିଛି। ନୂଆ ପୁରୁଣା ସବୁ ପିଆଇଏଲ୍ର ଶୁଣାଣି ପ୍ରଧାନ ବିଚାରପତି ବା ଚାରି ବରିଷ୍ଠତମ ବିଚାରପତିଙ୍କ ଖଣ୍ଡପୀଠ କରନ୍ତୁ ବୋଲି ଆସୋସିଏସନ ପ୍ରସ୍ତାବ ଦେଇଛି।
SCBA की जो मीटिंग होगी वो पहली मीटिंग तो हम चीफ जस्टिस से ही मांगेंगे, क्योंकि पहले आज जो चूंकि एडमिनिस्ट्रेटिव हेड हैं तो हमारे जो भी हमारी ये दोनों मांगे हैं उनको अमल वही कर सकते हैं। फुल कोर्ट की मीटिंग भी वही बुला सकते हैं। अगर मैटर्स जो ऑलरेडी असाइंड है, जो आगे असाइन होने हैं, उसका डिसीजन भी उन्हीं को लेना है। इसलिए हमारी पहली दरखास्त उनसे ही होगी। वो हमारी बात अगर मानेंगे और अगर हम फील करेंगे कि और जजेस से भी मिलना है तो हम अगर ज़रूरी समझेंगे तो उनसे भी अपॉइंटमेंट फिक्स करेंगे और इस बात को जहाँ तक हमारे बस में होगा हम इसको आगे ले जाएंगे और इसको टेकअप करेंगे।
ସୁପ୍ରିମକୋର୍ଟର ଚାରି ବିଚାରପତିଙ୍କ ପ୍ରେସମିଟ୍ ପରେ ସମସ୍ୟାର ସମାଧାନ ପାଇଁ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିବାକୁ ଉଦ୍ୟମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଧାନ ସଚିବ ନୃପେନ୍ଦ୍ର ମିଶ୍ର। ତେବେ ସେ ଏଥିରେ ବିଫଳ ହୋଇଥିଲେ। ତାଙ୍କୁ ଭେଟିବାକୁ ଅନୁମତି ଦେଇନଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ପ୍ରଧାନ ବିଚାରପତିଙ୍କ ଘର ଆଗରୁ ଫେରି ଆସିଥିଲେ ନୃପେନ୍ଦ୍ର ମିଶ୍ର। ସେପଟେ ଠିକ୍ ଢଙ୍ଗରେ ସମସ୍ୟାର ସମାଧାନ ହେବ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ କହିଛନ୍ତି। ଏବେ ଦେଖିବା ଅନ୍ୟ ବଡ଼ ଖବର। ଦେଶର ମହାରାଷ୍ଟ୍ର ଉପକୂଳରେ ଦୁଇ ଦୁଇଟି ଦୁର୍ଘଟଣା। ଗୋଟିଏ ଘଟଣାରେ ଓଏନ୍ଜିସି କର୍ମଚାରୀ ଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଆରବ ସାଗରକୁ ଖସି ପଡ଼ିଥିବା ବେଳେ ଅନ୍ୟ ଘଟଣାରେ ଏକ ବୋଟ୍ ବୁଡ଼ିଯାଇଛି। ହେଲିକପ୍ଟର ଦୁର୍ଘଟଣାରେ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ପାଲଘର ଜିଲ୍ଲାରେ 40 ସ୍କୁଲ ପିଲାଙ୍କୁ ଧରି ଯାଉଥିବା ଏକ ପିକନିକ୍ ବୋଟ୍ ଓଲଟି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣଙ୍କୁ ଉଦ୍ଧାର କରାଯାଇଛି।
ମହାରାଷ୍ଟ୍ରରେ ଆଜି ଥିଲା ଅଶୁଭ ଶନିବାର ଦିନ। ରାଜ୍ୟରେ ଦୁଇ ଦୁଇଟି ଦୁଃଖଦ ସଲିଳ ଦୁର୍ଘଟଣା ଆଉ ଏକାଧିକ ମୃତାହତ। ଓଏନ୍ଜିସି କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ପବନହଂସ ହେଲିକପ୍ଟର ମୁମ୍ବାଇ ସମୁଦ୍ର ଉପକୂଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଲା। ମୁମ୍ବାଇ ହାଇ ଅଏଲ୍ ରିଗ୍ ଅଭିମୁଖେ ଯାଉଥିବା ବେଳେ ଖସିପଡ଼ିଲା ହେଲିକପ୍ଟର। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଓଏନ୍ଜିସିର 5 କର୍ମଚାରୀଙ୍କ ସହ 2 ପାଇଲଟ ମଧ୍ୟ ଥିଲେ। ସକାଳ 10:30ରେ ଜୁହୁ ଏରୋଡ୍ରମ୍ରୁ ଉଡ଼ାଣ ପରେ ଡଲଫିନ୍ N3 ନାମକ ହେଲିକପ୍ଟର ନିଖୋଜ ହୋଇଯାଇଥିଲା। ହେଲିକପ୍ଟରଟି ପୂର୍ବାହ୍ନ 11ଟା ବେଳେ ମୁମ୍ବାଇ ଓଏନ୍ଜିସିର ଅଏଲ୍ ରିଗ୍ରେ ପହଞ୍ଚିଥାନ୍ତା। ନୌସେନା ଏବଂ ତଟରକ୍ଷୀ ବାହିନୀ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
पवन हंस हमारी बहुत भरोसेमंद व्यवस्था है। मैं कोस्ट गार्ड की आभारी हूँ। मैं तुरंत रक्षा मंत्री जी को सूचना किया था, उन्होंने भी तुरंत नेवी को, कोस्ट गार्ड को अलर्ट करके काम पे लगाया और अभी भी नेवी और कोस्ट गार्ड उस काम पे पूर्णांग विषय को जानकारी लेने के लिए काम पे जुटा है।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି। ହେଲିକପ୍ଟର ଦୁର୍ଘଟଣାର ତଦନ୍ତ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ପକ୍ଷରୁ ଘଟଣାର ତଦନ୍ତ କରାଯିବ। ସେପଟେ ମହାରାଷ୍ଟ୍ରରେ ଆଉ ଏକ ଦୁର୍ଘଟଣା ଘଟିଛି। ସ୍କୁଲ ପିକନିକ୍ ପାଇଁ ଯାଉଥିବା ଏକ ବୋଟ୍ ବୁଡ଼ିଯାଇଛି। ରାଜ୍ୟର ପାଲଘର ଜିଲ୍ଲା ଦହାନୁ ସମୁଦ୍ରରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ପ୍ରାଇଭେଟ୍ ବୋଟ୍ରେ 40 ଜଣ ଛାତ୍ରଛାତ୍ରୀ ଥିଲେ। 30ରୁ ଅଧିକ ପିଲାଙ୍କୁ ଉଦ୍ଧାର କରାଯାଇଥିବା ପୋଲିସ କହିଛି।
23 बच्चों का अभी इलाज चल रहा है। 9 बच्चों को हमने डॉक्टर के हिसाब से उनको डिस्चार्ज कर दिया है और जिनमें 2 को मृत घोषित किया गया है और एक बॉडी जो ऑफिशियल रिकॉर्ड बोल रहे थे कि एक स्टिल भी मिसिंग है, तो वो उसकी सर्च लास्ट 3 घंटे से चल रहा था, वो बॉडी भी अभी मिल गई है।
ତଟରକ୍ଷୀ ବାହିନୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। Bureau report, news 18 Odia.
INX media କଳା ଟଙ୍କା ଧଳା ହେବା ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ କାର୍ତ୍ତି ଚିଦାମ୍ବରମଙ୍କ ଦିଲ୍ଲୀ ଏବଂ ଚେନ୍ନାଇ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୂର୍ବରୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାର୍ତ୍ତିଙ୍କୁ ସାନି ସମନ ଜାରି କରାଯାଇଥିଲା। ଗୁରୁବାର ଦିନ ତାଙ୍କୁ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କୁହାଯାଇଥିଲେ ବି ସେ ତାକୁ ଏଡ଼ାଇ ଯାଇଥିଲେ। ପୁଣି ଥରେ ତାଙ୍କୁ ଜାନୁଆରୀ 16 ତାରିଖ ଦିନ ହାଜର ହେବାକୁ କୁହାଯାଇଛି।
The Supreme Court issued notice in the cases filed by my son Karti Chidambaram. These cases had been filed some time ago. Notices were issued yesterday and the respondents were asked to file their replies if they wish to, and the case is posted for hearing on January 30. The main ground in the case is that there is no FIR in respect of a scheduled crime registered by any police agency, including the CBI.
Jammu କାଶ୍ମୀରର ଶ୍ରୀନଗରଠାରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ବିଫଳ କରିଦେଇଛନ୍ତି ସୁରକ୍ଷାକର୍ମୀ। ଶ୍ରୀନଗର ବାରମୁଲା ଜାତୀୟ ରାଜପଥରେ ଆତଙ୍କବାଦୀମାନେ HMT ଛକରେ ଏକ ଶକ୍ତିଶାଳୀ IED ଲଗାଇ ସେନାର ଏକ ଦଳକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଷଡ଼ଯନ୍ତ୍ର କରୁଥିଲେ, ଯାହାକୁ ଯବାନମାନେ ନିଷ୍କ୍ରିୟ କରିଦେଇଛନ୍ତି। IED ଲାଗିଥିବା ଖବର ପାଇବା ପରେ ସିଭିଲ ପୋଲିସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଦଳ ଏହାର ଅନୁସନ୍ଧାନ କରିଥିଲେ। ସନ୍ଧାନୀ କୁକୁର ସହାୟତାରେ IEDର ସନ୍ଧାନ ମିଳିବା ପରେ ସେନାର ଇଞ୍ଜିନିୟରିଂ ସ୍କ୍ୱାଡ୍ ଏହାକୁ ନିଷ୍କ୍ରିୟ କରିବାରେ ସକ୍ଷମ ହୋଇଥିଲେ। ଗତ ସପ୍ତାହରେ ସୋପେରାରେ ହୋଇଥିବା IED ବିସ୍ଫୋରଣରେ 4 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆସନ୍ତାକାଲିଠାରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ନେତାନ୍ୟାହୁଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ।
ରବିବାର ଦେଖିବାକୁ ମିଳିବ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବନ୍ଧୁତ୍ୱର ନୂଆ ରଙ୍ଗ। ଯେତେବେଳେ ଚାରିଦିନିଆ ଭାରତ ଗସ୍ତରେ ଆସି ପହଞ୍ଚିବେ Benjamin Netanyahu.
Israel Mr. Benjamin Netanyahu is visiting India from 14th to 19th January 2018, who includes a visit to Delhi, Agra, Ahmedabad and Mumbai.
ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏ ଗସ୍ତ ପିଏମ୍ ମୋଦିଙ୍କର ଇସ୍ରାଏଲ ଗସ୍ତର ପରବର୍ତ୍ତୀ ଅଧ୍ୟାୟ।
प्रधानमंत्री मोदी और इजरायली पीएम की दोस्ती की झलक पिछले साल पीएम मोदी के इजरायल दौरे पर दिखी थी। उम्मीद की जा रही है कि नेतन्याहू के भारत दौरे से ये दोस्ती और मजबूत होगी।
ଦୁଇ ପ୍ରଧାନମନ୍ତ୍ରୀଙ୍କର ନିବିଡ଼ ସମ୍ପର୍କକୁ ପୂର୍ବରୁ ହିଁ ଦେଖିସାରିଛି ବିଶ୍ୱ। ଭାରତ ଗସ୍ତର ଠିକ୍ ପୂର୍ବରୁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ କହିଛନ୍ତି,
Remaining walls between India and Israel.
ମୁଁ ମୋର ଭଲ ବନ୍ଧୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ଯେଉଁ ଦେଶର ଜନସଂଖ୍ୟା ମାନବ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। 1992ରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହେବା ପରେ ବେଞ୍ଜାମିନ୍ ନେତାନ୍ୟାହୁ ଭାରତ ଗସ୍ତ କରିଥିବା ଦ୍ୱିତୀୟ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ 2003ରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏରିଏଲ ସୋରେନ ଭାରତ ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 14ରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଅହମ୍ମଦାବାଦରେ ସ୍ୱାଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ବି ଅହମ୍ମଦାବାଦରେ ସ୍ୱାଗତ କରିସାରିଛନ୍ତି। ନେତାନ୍ୟାହୁ 15 ଓ 16 ଜାନୁଆରୀରେ ନୂଆଦିଲ୍ଲୀରେ ସରକାରୀ ବୈଠକ କରିବେ। 17 ଜାନୁଆରୀରେ ନେତାନ୍ୟାହୁ ମୁମ୍ବାଇ ଯିବେ। 2008 ଆତଙ୍କବାଦୀ ଆକ୍ରମଣର ଶିକାର ଇହୁଦୀ ଚବଦ ହାଉସ୍ ଗସ୍ତ କରିବେ। 18 ଜାନୁଆରୀରେ ନେତାନ୍ୟାହୁ ଇସ୍ରାଏଲ ଫେରିଯିବେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭାରତ ଗସ୍ତରେ ଭାରତ ଓ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହେବ ବୋଲି ଅନୁମାନ କରାଯାଉଛି।
दोनों देशों के बीच रक्षा समेत कई क्षेत्रों में अहम समझौते होने की भी संभावना है।
ପିଏମ୍ ମୋଦିଙ୍କର ପୂର୍ବ ଇସ୍ରାଏଲ ଗସ୍ତ ଭଳି ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଭାରତ ଗସ୍ତ ଉପରେ ବି କେବଳ ଭାରତ କିମ୍ବା ଇସ୍ରାଏଲ ନୁହେଁ, ସାରା ବିଶ୍ୱ ନଜର ରଖିଛି।
संयुक्त राष्ट्र में भले ही भारत ने जेरूसलम के मुद्दे पर अमेरिका और इजरायल के समर्थन में वोट न डाला हो, लेकिन इसका असर भारत और इजरायल के संबंधों पर दिखाई नहीं देता। यही वजह है कि अब भारत इजरायली पीएम के जोरदार स्वागत की तैयारी कर रहा है।
କାର୍ଗିଲ ଏ ନାଁ ଶୁଣିଲେ ଆପଣଙ୍କ ମନରେ କେବଳ 1999ର ଯୁଦ୍ଧର ଚିତ୍ର ଆସିବ, କିନ୍ତୁ ଏବେ ଆପଣ ଯେଉଁ ଚିତ୍ର ଦେଖିବେ, ସାଧାରଣ ଲୋକଙ୍କ ଯେଉଁ କଷ୍ଟ ଦେଖିବେ, ତାପରେ ଏଇଆ ହିଁ କହିବେ ଇଏ ତ ପ୍ରକୃତିର ନିର୍ଯାତନା, ତାହା ପୁଣି -35 ଡିଗ୍ରୀରେ।
ଯଦି ଏ ଅଦ୍ଭୁତ ଓ ଅଦ୍ୱିତୀୟ ଦୃଶ୍ୟ ଦେଖି ଆପଣ ରୋମାଞ୍ଚିତ ହେଉଛନ୍ତି, ତେବେ ଟିକେ ସ୍ଥିର ହୋଇଯାଆନ୍ତୁ, କାରଣ ଭୂସ୍ୱର୍ଗ କାଶ୍ମୀରର ଇଏ ଏମିତି ଚିତ୍ର ଯାହା ଆଖିକୁ ତ ସୁନ୍ଦର ଦେଖାଯାଏ, ନିଜ ପାଖକୁ ବି ଡାକେ, କିନ୍ତୁ ଇଏ ଦ୍ରାସ ଓ କାର୍ଗିଲର ସେହି ସଫେଦ ଶୈତାନର ମାୟାବୀ ଦୁନିଆ, ଯେଉଁଠି ତାପମାତ୍ରା -35 ଡିଗ୍ରୀ, ଆଉ ଯେଉଁଠି ଏବେ ଲୋକଙ୍କୁ କେବଳ ନାନା ସମସ୍ୟାର ହିଁ ସାମ୍ନା କରିବାକୁ ପଡୁଛି।
चलिए चलते हैं द्रास, देखते हैं वहाँ के लोग इस मनफी टेम्परेचर यानी कि -35 डिग्री में किस तरह रहते हैं।
ସଫେଦ ଶୈତାନର ଏ ମାୟାବୀ ଦୁନିଆରେ ସବୁକିଛି ବରଫ ପାଲଟି ଯାଇଛି। ରାସ୍ତାରେ ହଜାର ହଜାର ଟନ୍ ବରଫ ପଡ଼ିଛି। ଗାଡ଼ି ଓ ଘର ଛାତ ଉପରେ ଜମା ହୋଇଥିବା ବରଫ ଏଠି ଲୋକଙ୍କ ସମସ୍ୟା ବଢ଼ାଇ ଦେଉଛି। ଆଉ ସୂର୍ଯ୍ୟ ଦେବତା ତ ଦୀର୍ଘ 4 ମାସ ହେଲା ଏ ଅଞ୍ଚଳ ସହ ସମ୍ପର୍କ ହିଁ କାଟି ଦେଇଛନ୍ତି।
इस वक्त मैं हूं द्रास के दंदलथंग गांव में। इस गांव की खास बात यह है कि पूरे सर्दी में यहाँ 4 महीने बिल्कुल धूप नहीं पड़ती। इसका मिसाल मैं आपको यहाँ दिखाऊंगा। यहाँ मेरे साइड में कुछ कपड़े सुखाने के लिए रखे हैं, ये आप देख सकते हैं। ये आपको कपड़े लग रहे हैं, मगर देखिए पूरा ठोस बन गया है पूरा बर्फ से।
ଇଏ କେବଳ ପିନ୍ଧା ଲୁଗାର ଅବସ୍ଥା ନୁହେଁ, ପିଇବା ପାଣିର ଅବସ୍ଥା ବି ଏମିତି। ଆଉ ବୋତଲରେ ଥିବା ଔଷଧର ସ୍ଥିତି ଦେଖନ୍ତୁ।
हम जो है पानी को बाहर से बर्फ़ लाते हैं और अंदर रखते हैं, मतलब बर्फ़ ला के मतलब उसको ये करते हैं, मतलब यूज़ करते हैं खाना पकाने के लिए। और इस
इस दवाई को खरीदने के लिए आया था, लेकिन ये जो दवाई जो है पूरी तरीके से जमा हुआ है। तो मैं सोच रहा हूँ कि इस दवाई को कैसे घर में ले जाऊँ, उसको कैसे गर्म करूँ, कैसे यूज़ करूँ।
କେବଳ ପିଇବା ପାଣି କି ଔଷଧ ନୁହେଁ, ମଟରରୁ ନେଇ ଟମାଟୋ ଯାଏ ସବୁ ଜିନିଷ ଏମିତି ଟାଣ ହୋଇଯାଇଛି।
इस वक्त मेरे हाथ में कोई क्रिकेट बॉल नहीं है, जबकि मेरे हाथ में टमाटर है, जिसको हम सब्जियों में लगाते हैं।
ଦ୍ରାସ ଓ କାର୍ଗିଲରେ ଲୋକଙ୍କ ଜୀବନ ଏବେ ପାଲଟି ଯାଇଛି ବଡ଼ ବିଚିତ୍ର। ସାରା ଦେଶରେ ଲୋକେ ଏହି କଥାକୁ ନେଇ ଚିନ୍ତିତ ଯେ ଡାଲ ହ୍ରଦରେ ପାଣି ଜମିଯିବା ଫଳରେ ନୌକା ଚାଲିପାରୁନାହିଁ। ତାପମାତ୍ରା -7 ଯାଏଁ ଖସିଯାଇଛି। ଲେହ ଲଦାଖରେ ସେନାର ଯବାନ ନାନା ସମସ୍ୟାର ସାମ୍ନା କରୁଛନ୍ତି। ତାପମାତ୍ରା -16 ଡିଗ୍ରୀ ଯାଏଁ ଖସିଯାଇଛି। କିନ୍ତୁ ଦ୍ରାସ ଓ କାର୍ଗିଲର କଥା କେହି କହୁନାହାନ୍ତି, ଯେଉଁଠି ସାଧାରଣ ଲୋକେ -35ର ନିର୍ଯାତନା ସହୁଛନ୍ତି।
द्रास के बारे में कोई नहीं कह रहा है कि यहाँ की आवाम किस तरह की ज़िंदगी गुजार रही है, ये कितने मुश्किलात में हैं। यहाँ इस साल बिजली का थोड़ा सा ये फैसिलिटी हो गया है, लेकिन लोगों को तेल की, मिट्टी तेल की खासकर किल्लत है।
अपने पानी वगैरह का इंतज़ाम करने के लिए जो सिकी जैसी बनाई हमने, तो इसको लेकर के तकरीबन आधा किलोमीटर तक हमें पानी के लिए जाना होता है।
ସଫେଦ ଶୈତାନ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ହାଲ ବି ବେହାଲ କରିଦେଇଛି। ପ୍ରତିବର୍ଷ ପ୍ରାୟ ଏମିତି ସ୍ଥିତି ହୁଏ ଦ୍ରାସ ଓ କାର୍ଗିଲରେ। ହଜାର ହଜାର ଲୋକ ଏମିତି ସ୍ଥିତିର ସାମ୍ନା କରନ୍ତି।
द्रास सेक्टर में, जो कि कारगिल वॉर के टाइम भी हाईलाइट में था, और इस टाइम यानी कि सर्दियों में जहां कुछ ऐसे भी जगह है जहां 4 महीने बिल्कुल धूप नहीं पड़ता है और इस टाइम -35 है।